ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା ପାଇନାହାନ୍ତି କିମ୍ବା ଆପଣମାନେ ବି ଚାହୁଁଛନ୍ତି କିଷାନ ଯୋଜନାର ନୂଆ ନାମକରଣ କରିବା ପାଇଁ କିମ୍ବା ନୂଆ ଚାଷୀ ପଞ୍ଜୀକୃତ କରିବା ପାଇଁ, ଯାହାକି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯାହାକି ନୂଆ ଚାଷୀ ପଞ୍ଜୀକୃତ କରିବାର ଶେଷ ସମୟ ସୀମା ଆସିସାରିଛି। ତା ସହିତ ପିଏମ୍ କିଷାନ ଯୋଜନାର ଯାହାକି ନବମ କିସ୍ତିର ପଇସା ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ କିଭଳି ଆସିବ ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି ନବମ କିସ୍ତିରେ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଯାହାକି ନୂଆ ଅପଡେଟ୍। ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ପାଇଁ ଯାହାକି ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିପାରି ନାହିଁ, ଯାହାକି ww.pmkisan.gov.in official ୱେବସାଇଟ୍କୁ ଯାଇ ଯାହାକି ପଞ୍ଜୀକୃତ କରିନିଅନ୍ତୁ। ଯାହାକି ଆପଣଙ୍କ ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥାଏ, ଯେଭଳି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର I card, ଯାଇକି ପଞ୍ଜୀକୃତ କରିବା ମାତ୍ରକେ ହିଁ 2 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ନବମ କିସ୍ତିର ଟଙ୍କା 2000 ଟଙ୍କା ଆସିପାରିବ। ତା ସହିତ ସେକେଣ୍ଡ ଅପଡେଟ୍ଟି ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇ, ଯାହାକି ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂଆ ଚାଷୀ ପଞ୍ଜୀକୃତ ହେବା ପାଇଁ ଚାହୁଁଛନ୍ତି, ଯାହାକି ସେପ୍ଟେମ୍ବର 31 ତାରିଖ ପୂର୍ବରୁ ହିଁ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ଯାହାକି ପଞ୍ଜୀକୃତ କରୁଛନ୍ତି ଯଦି, ସେପ୍ଟେମ୍ବର ମାସ ପର ମାସ ପର ପାଖରୁ ଆପଣଙ୍କୁ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ମିଳିପାରିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି। ଯଦି ଆପଣମାନେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ, କିମ୍ବା ଆପଣମାନେ ଘରେ ବସି ଚାହିଁଲେ ଯୋଡ଼ି ପାରିବେ, ପଞ୍ଜୀକୃତ କରିପାରିବେ, ନଚେତ୍ ଯେକୌଣସି ସିଏସ୍ସି କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଆପଣଙ୍କ ନାମ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଲେବର କାର୍ଡ଼ କିମ୍ବା ଭୋଟର I card କିମ୍ବା ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଜମିର ପଟ୍ଟା ଦେଇ ଯାଇକି ଆପଣମାନେ ବି ପଞ୍ଜୀକୃତ ହୋଇପାରିବେ ଆଉ ସରକାରଙ୍କ ତରଫରୁ ମିଳୁଥିବା 2000 ଟଙ୍କାର ଲାଭ ଉଠାଇ ପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା, ଯାହାକି କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ତା ସହିତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।